ନମସ୍କାର ବନ୍ଧୁଗଣ, ଯେଉଁ ସାରା ବିଶ୍ୱରେ କରୋନା ଭାଇରସ୍ ବ୍ୟାପି ଯାଇଛି, ସାରା ଦେଶରେ ସାରା ବିଶ୍ୱରେ ଲୋକ ଆତଙ୍କିତ ହୋଇ ରହିଛନ୍ତି। ବହୁତ ଲୋକଙ୍କର ଜୀବନ ଯାଇଛି, ଜୀବନ ପ୍ରାଣହାନି ହେଇଛନ୍ତି। ଆସନ୍ତୁ, ଆଜି ମୁଁ ଆସିଛି ରାଇଘରର ଘୁମରାପଦର ଗାଁରେ। ସେମାନଙ୍କଠୁ ପଚାରିବା ସେମାନେ କ'ଣ ସଚେତନତା ହେଇଛନ୍ତି ଆଉ ସେମାନେ ଏଇ ମହାମାରୀ ବିଷୟରେ କ'ଣ ଜାଣୁଛନ୍ତି। ଆସନ୍ତୁ ସେମାନେ ପଚାରି ବୁଝିବା। ଦିଦି, ତମେ ଏଇ କରୋନା ଯେଉଁ ଜାଣିଛ, କରୋନା କ'ଣ ଟିଭିରେ ଦେଖୁଛ?
हम टीवी में देखथन, नेट में देखथन।
ହଁ, ହେଲେ ଜାଣିଛ ତାର କ'ଣ କରିବାର?
बीमार।
ହଁ, ବେମାର। ହଁ, ହେଲେ ତାର ଜାଣିଛ କ'ଣ କରିବାର, କ'ଣ ନ କରିବାର?
हम तो नहीं जानन असने, हम तो गरीब आदमी मन कुली भूती करके खवैया।
ହେଲେ ଶୁଣ,
हाट बाजार गल जालो में फैलथे असन बीमार है करके कथन, तो हाट बाजार भी अब जाल ही होथन।
ନା, ତମମାନେ ଦେଖିଲେ ବନ୍ଧୁଗଣ, ଏମାନେ ସଚେତନତା ବହୁତ ଦୂରରେ, ସଚେତନତା ଏମାନଙ୍କଠୁ ବହୁତ ଦୂରରେ ଅଛି। ଏମାନେ ଜାଣିନାହାନ୍ତି, କୁଲି କରିକି ଖାଇବା ଲୋକ, ଏମାନେ କିଛି ଜାଣିନାହାନ୍ତି। ଆସନ୍ତୁ, ଏମାନଙ୍କୁ ମୁଁ ଆଜି ପଚାରି, ଏମାନଙ୍କୁ ମୁଁ ଆଜି ସଚେତନତା କରିବି। ଏମାନଙ୍କୁ କରୋନା ଭାଇରସ୍ ଯେମିତି ନ ବ୍ୟାପିବ କ'ଣ କରିବେ, ସେମାନେ କ'ଣ ପଦକ୍ଷେପ ନେବେ, ଆସନ୍ତୁ ପଚାରିବା। ତମମାନେ ହାତ ସାବୁନ ଅଛି ନା ଘରେ? ସାବୁନରେ ହାତ ଧୋଇବ ଏବଂ ସଫାସୁତୁରା କପଡ଼ା, ଡ୍ରେସ୍, ଶାଢ଼ୀ ପିନ୍ଧିବ। ଆଖପାଖ ତୁମ ଘରର ଆଖପାଖ ଅଞ୍ଚଳ ସଫାସୁତୁରା ରଖିବ। ଆଉ ଯେଉଁମାନଙ୍କୁ ଖାସ ହେବ, ଛୋଟ ପିଲାମାନଙ୍କୁ ଥଣ୍ଡା ଖାସ ହେବ, ସେମାନଙ୍କୁ ତୁରନ୍ତ ଡାକ୍ତର ରାଇଘର ମେଡ଼ିକାଲ ଦେଖେଇବ, ହେଲା? ଆଉ ତମମାନଙ୍କୁ ଯଦି ଖାସ ଛିଙ୍କ ହେବ, ଏମିତି କପଡ଼ା ଦେବ, ହେଲା ଏମିତି। ଆଉ ଭାଇମାନଙ୍କୁ କହିବ ମେଡ଼ିକାଲ ଷ୍ଟୋରରୁ ମାସ୍କ ଆଣିବେ, ଯେଉଁ ମୁହଁରେ ଲଗେଇବେ। ନହେଲେ ତମମାନେ ଘରେ ଥିଲେ ଏମିତି କପଡ଼ା ଗୋଟେ ରୁମାଲ ବାନ୍ଧିବ, ନହେଲେ ଶାଢ଼ୀକୁ ଏମିତି ବାନ୍ଧିବ, ହେଲା, ଘୋଡ଼େଇକି ରଖିବ। ହେଲେ ଆମର ଯେଉଁ ଆମେ ଛିଙ୍କିବା, ଆଉ ଜଣକୁ ସେଇ ଛିଙ୍କ ଯେଉଁ ଯିବନି, ଆଉ ବେମାରଟା ଆମକୁ ହେବନି, ବୁଝିଲ ତ? ଆଉ ଯଦି ନ ଦରକାର ପଡ଼ିବ ତମେ ବଜାର ଯିବନି, ଯଦି ବେଶୀ ଦରକାର ପଡ଼ୁଛି ହେଲେ ବଜାରକୁ ଯିବ। ଆଉ ଆଖପାଖ ତମେ 5-6 ଲୋକ ମିଶିକି ଏକାଠି ବସିକି ଗପିବନି, 2-3 ଲୋକ ବସିପାରିବ, ହେଲା? ସେମିତି ହେଲେ ଆମେ ସୁସ୍ଥ ରହିବା, ଆମେ ସଚେତନ ହେବା, ଅନ୍ୟକୁ ଆମେ ସଚେତନତା କହିପାରିବା, ବୁଝିଲେ? ଆମେ ଯଦି ସଚେତନତା ରହିବା, ଦେଶ ସଚେତନତା ରହିବ, ଆମର କରୋନା ଆମକୁ କିଛି ଆକ୍ରାନ୍ତ କରିପାରିବନି। କରୋନାଠୁ ଆମେ ବହୁତ, କରୋନା ଆମଠୁ ଦୂରରେ ରହିବ। ଆଉ ଗୋଟେ କଥା, ଦିନକୁ 5-6 ଥର, ଯେତେ ଥର ତମେ ମାନେ ବାହାରେ ଯଦି ଯିବ ଦିଦି, ବାହାରେ ଘରଠୁ ଆସିଲା ପରେ ତମେ ସାବୁନରେ ଗୋଡ଼ ହାତ ଧୋଇବ, ଧୋଇକି ତାପରେ ଘର ଭିତରକୁ ଯିବ। ଆଉ କେଉଁ ଯଦି ବାହାରୁ ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କୁ ତମେ ଘର ଭିତରେ ବସିବାକୁ, ଦୂରରେ ଟିକେ ବସିବାକୁ ଦେବ। ଆଉ ତମ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନେ ଦେଖୁଛି ମୁଁ, ବହୁତ ପିଲାମାନେ ଅଛନ୍ତି, ସେମାନଙ୍କୁ ଯଦି ଦେହ ଖରାପ ହେଲା ରାଇଘର ମେଡ଼ିକାଲ ନେଇକି ଯିବ। ଥଣ୍ଡା ଖାସ ହେଲେ ତୁରନ୍ତ ମେଡ଼ିକାଲ ନେଇକି ଯିବ, ହେଲା? ଦେଖିଲେ ବନ୍ଧୁଗଣ, ଏମାନେ ସଚେତନତାରେ ବହୁତ ଦୂରରେ ଅଛନ୍ତି। ସଚେତନ ଏମାନେ ଜାଣିନାହାନ୍ତି। ଗରିବ ଲୋକମାନେ, ଏମାନେ କୁଲି କରିକି ଖାଇବା ଲୋକ, ଏମାନେ କିଛି ଜାଣିନାହାନ୍ତି ଯେଉଁ କରୋନା ଭାଇରସ୍ କ'ଣ। ଖାଲି ଟିଭିରେ ଦେଖି ଏମାନେ ଆତଙ୍କିତ ହେଇକି ରହୁଛନ୍ତି। ଆଜି ମୁଁ ଆସିଥିଲି, ଏମାନଙ୍କୁ ବୁଝେଇଲି। ଗୁମରାପଦର ଗାଁରେ ସବୁ ମହିଳାମାନଙ୍କୁ ସଚେତନତା କରେଇଲି, ବୁଝେଇଲି ଯେ ଏମିତି କରିବ କ'ଣ ହେବ, କରୋନା ବିଷୟରେ ବୁଝେଇଲି, ସଚେତନତା କରେଇଲି। ହଉ, ମୁଁ ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଗାଁକୁ ଯିବି, ସେଇଠି ବି ସଚେତନତା କରିବି। ରହିଲି, ନମସ୍କାର।